ଶ୍ରୀ ଗଣେଶାୟ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 5 ଡ଼ିସେମ୍ବର ଅର୍ଥାତ୍ ରବିବାର ଦିନଟି କିପରି ସାବ୍ୟସ୍ତ ହେବ, ଏ ଦିନ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ, କେଉଁ କେଉଁ ଜିନିଷରେ ଏମାନଙ୍କୁ ଫାଇଦା ହେବ ତ କେଉଁ କେଉଁ ଜିନିଷରେ ଏମାନଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଏମାନଙ୍କ ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଏବଂ ବ୍ୟାପାର କିପରି ରହିବ, ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଏ ଭିଡ଼ିଓରେ କହିବୁ। ଏହା ସହ ଭିଡ଼ିଓ ଶେଷରେ ମଧ୍ୟ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ କହିବୁ, ଯାହାକୁ ପାଳନ କରି ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମହତ୍ତ୍ୱପୂର୍ଣ୍ଣ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଆଗକୁ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ ରବିବାରର ଦିନ। ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା କ'ଣ ଆଜି ଆପଣଙ୍କ ପାଇଁ ଦିନ ପଜିଟିଭ ଭରା ରହିବ। ଫ୍ରେଣ୍ଡସ୍, ପରିବାର ସହିତ ଆଜି ଭଲ ସମ୍ବନ୍ଧ ହେବାର କାରଣ ବନୁଛି। ଏହା ସହିତ ଯଦି କହିବା ତ ଆପଣଙ୍କୁ ବ୍ୟବସାୟରେ ବିକାଶ ମଧ୍ୟ ହୋଇପାରେ। ଘର ପରିବାରରେ ସମସ୍ତଙ୍କ ସହ ଭଲ ସାମଞ୍ଜସ୍ୟ ମଧ୍ୟ ଆଜି ଆପଣଙ୍କର ବନିବାର ଯୋଗ ବନୁଛି। ଆପଣଙ୍କ ଦ୍ୱାରା କରାଯାଇଥିବା କାମରୁ ଆଜି ଆପଣଙ୍କୁ ଭଲ ସଫଳତା ତଥା ପରିବାରରେ ଆପଣଙ୍କୁ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆଜି ଆପଣ ସମସ୍ତଙ୍କ ପ୍ରତି ଆସ୍ଥା ରଖିବା ସହିତ ସମସ୍ତଙ୍କର ସହଯୋଗ ପ୍ରାପ୍ତ ମଧ୍ୟ କରିବେ। ଏହା ସହିତ ଆଜି ଆପଣ ବାହାରର ଗତିବିଧି ଉପରେ ନିଜର ଧ୍ୟାନ ଅଧିକ କେନ୍ଦ୍ରିତ ମଧ୍ୟ କରିବେ ତଥା ଆୟୋଜନବଦ୍ଧ କାରଣରୁ ନିଜର କାମକୁ ମଧ୍ୟ ସମ୍ପନ୍ନ କରିବେ। ଆପଣଙ୍କୁ ନିଜର ପ୍ରିୟଜନଙ୍କ ଦ୍ୱାରା ଭଲ ସଫଳତା ପ୍ରାପ୍ତ ହେବ ତଥା ଆୟର ସାଧନ ମଧ୍ୟ ବହୁତ ହି ମଜବୁତ ରହିବ। ପ୍ରପର୍ଟି ସମ୍ବନ୍ଧିତ କୌଣସି ପ୍ରକାରର କାର୍ଯ୍ୟ କରିବା ପାଇଁ ଆଜିର ଦିନ ଉତ୍ତମ ରହିବ। ଘରର ରକ୍ଷଣାବେକ୍ଷଣ ସମ୍ବନ୍ଧିତ ସପିଂ ମଧ୍ୟ ଆପଣ କରିପାରନ୍ତି। ଆପଣ ଆପଣଙ୍କର ଦିନଚର୍ଯ୍ୟାରେ ଯେଉଁ ପରିବର୍ତ୍ତନ ଆଣୁଛନ୍ତି, ସେଥିରେ ଆପଣଙ୍କର ସ୍ୱାସ୍ଥ୍ୟ ତଥା ପର୍ସନାଲିଟିରେ ବହୁତ ସୁଧାର ଦେଖିବାକୁ ମିଳିବ। ଘରର ନବୀକରଣ ତଥା ସୁଧାର ଭଳି କାର୍ଯ୍ୟ ମଧ୍ୟ ଆଜି ଆପଣ କରିପାରିବେ। କିଛି ବାସ୍ତୁବିତ୍ଙ୍କ ସହ ଅବଶ୍ୟ ବିଚାର ବିମର୍ଶ କରନ୍ତୁ। ଏହା ସହ ପ୍ରତିଟି କାମକୁ କରିବା ପୂର୍ବରୁ ବଜେଟ୍ ବନେଇବା ଆପଣଙ୍କ ପାଇଁ ଅତି ଆବଶ୍ୟକ ହେବ। ଅନ୍ୟର କଥାରେ ଆଜି ଅଧିକ ଧ୍ୟାନ ଦେବାର ଅପେକ୍ଷା ନିଜ ବ୍ୟକ୍ତିଗତ କାର୍ଯ୍ୟରେ ଅଧିକ ଧ୍ୟାନ ମଧ୍ୟ କେନ୍ଦ୍ରିତ କରିବେ। ପିଲାଙ୍କ ତରଫରୁ ଆସୁଥିବା ସମସ୍ୟାର ମଧ୍ୟ ଆଜି ଫଳ ଆପଣଙ୍କୁ କହିବାକୁ ଗଲେ ମିଳିଯିବ। ଧର୍ମ କର୍ମ ତଥା ସମାଜ ସେବା ସଂସ୍ଥାଙ୍କ ଦ୍ୱାରା ଆଜି ଆପଣଙ୍କର ବିଶେଷ ରୁଚି ମଧ୍ୟ ରହିବ। ଏହି କାରଣ ପାଇଁ ଆପଣ ସମ୍ମାନିତ ମଧ୍ୟ ନଜର ଆସିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ କେତେ ଦିନରୁ ଆସୁଥିବା ଅସୁବିଧାରୁ ମଧ୍ୟ ଛୁଟକାରା ମିଳିଯିବ। ଗୁରୁଜନଙ୍କର ଆଦର ସମ୍ମାନ ମଧ୍ୟ ଆଜି ନିହାତି ଭାବରେ କରନ୍ତୁ। ତାଙ୍କର ଆଶୀର୍ବାଦ ସହଯୋଗ ମଧ୍ୟ ଆପଣଙ୍କୁ ଭାଗ୍ୟ ଉଦୟର ନିର୍ମାଣ କରିବ। ଘରେ କୌଣସି ଧାର୍ମିକ କାର୍ଯ୍ୟ ମଧ୍ୟ ଆଜି ସମ୍ପନ୍ନ ହୋଇପାରେ, ଯେଉଁ କାରଣ ପାଇଁ ଘରେ ସକାରାତ୍ମକ ଉର୍ଜାର ମଧ୍ୟ ବାସ ହେବ। ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଫ୍ରେଣ୍ଡସ୍, ଆଜି ଆପଣ ଅଧିକରୁ ଅଧିକ ବିବାଦ ଠାରୁ ଦୂର ରହିବାର ପ୍ରୟାସ କରନ୍ତୁ। ସାବଧାନତା ଠାରୁ କୌଣସି ବି କାରଣକୁ କରନ୍ତୁ ନାହିଁ। ନିଜ ଉପରେ ଭରସା କରି ଆର୍ଥିକ ନେଣଦେଣରେ ସାବଧାନ ରୁହନ୍ତୁ। କେବେ କେବେ ଆପଣଙ୍କର ଲାପରବାହୀ କାରଣରୁ କିଛି ଉପଲବ୍ଧି ହାତରୁ ମଧ୍ୟ ବାହାରି ଯାଇପାରେ, ଯେଉଁ କାରଣ ପାଇଁ ସ୍ୱଭାବରେ ଏହି ଚିଡ଼ଚିଡ଼ା ରାଗ ଭଳି କିଛି ସ୍ୱଭାବ ମଧ୍ୟ ଦେଖାଦେବ। ଆପଣ ଆପଣଙ୍କର ଆତ୍ମବିଶ୍ୱାସକୁ ଉର୍ଜାବାନ ଭରି ରଖିବା ଉଚିତ। ଏହା ସହ ବିଦ୍ୟାର୍ଥୀଙ୍କୁ ବି ନିଜର ପାଠପଢ଼ାରେ ଧ୍ୟାନ କେନ୍ଦ୍ରିତ ରହିବ ନାହିଁ, ଯେଉଁ କାରଣ ପାଇଁ ବହୁତ ସାରା ଅସୁବିଧା ମଧ୍ୟ ଆପଣଙ୍କର ଆସିଯିବ। କୌଣସି ପୁରୁଣା ନକାରାତ୍ମକ କଥା ଦ୍ୱିତୀୟ ଥର ଉଠିବା କାରଣରୁ ସମ୍ପର୍କୀୟଙ୍କ ସହ ସମ୍ବନ୍ଧ ମଧ୍ୟ ଆପଣଙ୍କର ଖରାପ ହୋଇଯିବ। ଏହା ସହିତ ଯଦି କହିବା, ଆପଣଙ୍କ ସମ୍ମାନର ଦେଖଭାଲ ଆପଣ ନିଜେ କରନ୍ତୁ। ଚୋରି ହେବା ଅଥବା ହଜିଯିବାର କିଛି ସମ୍ଭାବନା ମଧ୍ୟ ରହିଛି। ପ୍ରପର୍ଟି ସମ୍ବନ୍ଧରେ କିଛି ସମ୍ପର୍କୀୟଙ୍କ ସହ ଯଦି କହିବା ତ ମନାନ୍ତର ମତାନ୍ତର ହେବାର ବି ସ୍ଥିତି ବନୁଛି, ତେଣୁ ସାବଧାନ ରୁହନ୍ତୁ।
କୌଣସି ବି ଉପଲବ୍ଧି ଆଜି ଆପଣଙ୍କୁ ମିଳିବା ଠାରୁ ତୁରନ୍ତ ସେ କାର୍ଯ୍ୟକୁ କରିନିଅନ୍ତୁ। ଅଧିକ ଭାବନାତ୍ମକ ରହିବା କାରଣରୁ ସମୟ ଆପଣଙ୍କ ହାତରୁ ବାହାରି ଯାଇପାରେ। ଏହା ସହ କୌଣସି ଅଜଣା ବ୍ୟକ୍ତିଙ୍କ କଥାରେ ଆସି ଆପଣ ନିଜର କ୍ଷତି ମଧ୍ୟ କରେଇ ପାରିବେ। ଟିକେ ସାବଧାନ ରୁହନ୍ତୁ। ଆଜି ଖର୍ଚ୍ଚର ଅଧିକତର ମଧ୍ୟ ରହିବ। ଏହା ସହ କୌଣସି ପଡ଼ୋଶୀଙ୍କ ସହ କିଛି କଥାକୁ ନେଇ ମନାନ୍ତର ମତାନ୍ତର ମଧ୍ୟ ହୋଇପାରେ। କ୍ରୋଧର ଅପେକ୍ଷା ଶାନ୍ତିପୂର୍ଣ୍ଣ ଭାବରେ ମାମଲା ସୁଝାଇବାକୁ ଚେଷ୍ଟା କରନ୍ତୁ। ସ୍ୱଭାବରେ ଧୈର୍ଯ୍ୟ ନରମତା ବନେଇ ଆପଣ ଚେଷ୍ଟା କରନ୍ତୁ। ତରତର ହୋଇ ଯଦି କିଛି କାମ କରିବେ, ଏହା ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ନୁକସାନ ସାବ୍ୟସ୍ତ ହେବ, ଯେଉଁ କାରଣ ପାଇଁ ଘରର ମାହୋଲ ନକାରାତ୍ମକ ମଧ୍ୟ ହୋଇପାରେ। ଟିକେ ସାବଧାନ ରୁହନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ଆଜି ପ୍ରେମ ସମ୍ବନ୍ଧକୁ ନେଇ କିଛି ନୂଆ ମାହୋଲ ଆପଣଙ୍କୁ ଦେଖିବାକୁ ମଧ୍ୟ ମିଳିପାରେ। ଏହା ସହ ଫ୍ରେଣ୍ଡସ୍, ଆପଣଙ୍କ କାରବାରରେ ଜୀବନସାଥୀଙ୍କ ସହଯୋଗ ଆପଣଙ୍କ ପାଇଁ ଲାଭଦାୟକ ରହିବ ତଥା ଆପଣଙ୍କ ସମ୍ବନ୍ଧରେ ମଧୁରତା ମଧ୍ୟ ରହିବ। ଘରର ବାତାବରଣ ସନ୍ତୁଳିତ ରଖିବା ପାଇଁ ଆପଣଙ୍କୁ ନିଜ ବ୍ୟାପାରରେ ସନ୍ତୁଳନ ରଖିବା ସହ ବ୍ୟବହାରରେ ବି ସାମଞ୍ଜସ୍ୟ ରଖିବା ଦରକାର। ବୈବାହିକ ଜୀବନ ଆପଣଙ୍କର ସୁଖପୂର୍ଣ୍ଣ ରହିବ। ପ୍ରେମ ସମ୍ପର୍କକୁ ମର୍ଯ୍ୟାଦାପୂର୍ଣ୍ଣ ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ହେବ। ଏହା ସହିତ ବ୍ୟସ୍ତତା କାରଣରୁ କିଛି ସମୟରୁ ପରିବାର ଲୋକଙ୍କ ସହ ମନୋରଞ୍ଜନ ଆମୋଦ ପ୍ରମୋଦରେ ସମୟ ବ୍ୟତୀତ କରିବେ, ଯେଉଁ କାରଣ ପାଇଁ ସମସ୍ତଙ୍କୁ ଖୁସି ମଧ୍ୟ ମିଳିଯିବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ। ଫ୍ରେଣ୍ଡସ୍, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ତା ସହିତ କାରବାର ବିସ୍ତାରର ଆପଣଙ୍କୁ ନୂଆ ଯୋଜନା ମଧ୍ୟ ମିଳିବ। ପ୍ରପର୍ଟିରେ ମଧ୍ୟ ଆଜି ଆପଣ ନିବେଶ ମଧ୍ୟ କରିପାରନ୍ତି, ଯାହା ଭବିଷ୍ୟତ ପାଇଁ ଆପଣଙ୍କ ପାଇଁ ବହୁତ ଲାଭଦାୟକ ମଧ୍ୟ ରହିବ। ଏହା ସହିତ କାର୍ଯ୍ୟ କ୍ଷେତ୍ରରେ ସହଯୋଗୀ ଓ କର୍ମଚାରୀଙ୍କ ଉପରେ ଅଧିକ ବିଶ୍ୱାସ ନ କରି ସମସ୍ତ ନିର୍ଣ୍ଣୟ ଆପଣ ନିଜେ ନେବା ପାଇଁ ଚେଷ୍ଟା କରନ୍ତୁ, କାରଣ ଅନ୍ୟମାନଙ୍କର ଡିସିସନ୍ ଆପଣଙ୍କ ପାଇଁ ନୁକସାନର ସ୍ଥିତି ମଧ୍ୟ ବନିପାରେ। ବ୍ୟବସାୟିକ କ୍ଷେତ୍ରରେ ସବୁ କାର୍ଯ୍ୟ ଆଜି ଆପଣଙ୍କର ସୁଚାରୁ ରୂପରେ ଚାଲିବ, ଯେଉଁ କାରଣ ପାଇଁ ଆପଣ ନିଜ ପାଇଁ କିଛି ସମୟ ମଧ୍ୟ ବାହାର କରିବେ। ତା ସହିତ ଚାକିରି ପେସା ବ୍ୟକ୍ତିଙ୍କ ପାଇଁ ମଧ୍ୟ ଆଜି କୌଣସି ଟାର୍ଗେଟ ହାସଲ ମଧ୍ୟ ହୋଇପାରେ, ଯେଉଁ କାରଣ ପାଇଁ ଆପଣଙ୍କର ବସ୍ କିମ୍ବା ଉଚ୍ଚ ଅଧିକାରୀ ଆପଣଙ୍କ ପାଇଁ କିଛି ଉପଲବ୍ଧି ମଧ୍ୟ ପ୍ରଦାନ କରିବେ, ଯେଉଁ କାରଣ ପାଇଁ ଆପଣଙ୍କର ମନ ବହୁତ ପ୍ରସନ୍ନ ରହିବ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ବହୁତ ହିଁ ଭଲ ରହିବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବାକୁ ଯାଉଛି। ଆଜି ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ପାଇଁ ସ୍ଥିତି ବହୁତ ସାମାନ୍ୟ ରହିବା ପାଇଁ ଯାଉଛି। ଆଜି କୌଣସି ପ୍ରକାରର ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ମଧ୍ୟ ଉତ୍ପନ୍ନ ହେବାର ପୁରା ସମ୍ଭାବନା ରହିଛି। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ଯେଉଁ କାରଣରୁ ଆପଣ ନିଜକୁ ଚିନ୍ତାମୁକ୍ତ ଏବଂ ବହୁତ ଉର୍ଜାବାନ ବୋଲି ମଧ୍ୟ ସାବ୍ୟସ୍ତ କରିବେ। ତା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଯୋଗ ବ୍ୟାୟାମ କରନ୍ତୁ, ସୁସ୍ଥ ରହିବେ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ଯେଉଁ ଉପାୟ କହିବା ପାଇଁ ଯାଉଛୁ, ଏ ଉପାୟ ଆପଣ ରାତି ସମୟରେ କରନ୍ତୁ। ଏ ଉପାୟ ରାତିରେ ଶୋଇବା ସମୟରେ କରନ୍ତୁ। ଫ୍ରେଣ୍ଡସ୍, ରାତିରେ ଶୋଇବା ସମୟରେ ସବୁଠାରୁ ପ୍ରଥମେ ଶୋଇବା ସମୟରେ ଗୋଟେ ଗ୍ଲାସ୍ ଦୁଗ୍ଧକୁ ନେଇ ନିଜ ମୁଣ୍ଡ ପାଖରେ ରଖି ଶୁଅନ୍ତୁ। ଏହା ସହ ସକାଳୁ ଉଠି ସ୍ନାନ ଆଦି କରିସାରିବା ପରେ ସେ କ୍ଷୀରକୁ କୌଣସି ବବଲ ଗଛର ମୂଳରେ ଢାଳି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଶୀଘ୍ର ହିଁ ଶୁଭ ପରିଣାମ ପ୍ରାପ୍ତ ହେବ ଆଉ ଭଗବାନ ଶନିଦେବଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିଯିବ। ତ ଉପାୟକୁ ନିହାତି ଭାବରେ କରନ୍ତୁ, ନିହାତି ବିଶେଷ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଭଗବାନ ଶନିଦେବଙ୍କ ଆଶୀର୍ବାଦ ମିଳୁ। ସଚ୍ଚା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ବି ଭୁଲି ନେବା ସହ ଚ୍ୟାନେଲରେ ଆସୁଥିବାରୁ ନୂଆ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।